ଧୂଆଁ ଆଗରୁ ଗ୍ୟାସ୍ ହିଁ ନଥିଲା ବେଳେ।
ପଛପଟେ ଦେଖୁଛନ୍ତି ନା ଗୋଟେ ବଡ ଜଲପରି, ଜଲପରି ପୁଣି ଆସିଛି। ଚାଲନ୍ତୁ ଦେଖିବା ସେ ଜଲପରିକୁ। ଦେଖନ୍ତୁ ମୋ ପଛପଟେ କେତେ ବଡ ରାମଦୋଳି। ଏଇଟା ଉପରେ ବି ବହୁତ ସାରା ଲୋକମାନେ ବି ଯାଉଛନ୍ତି ସେଠି ବସିବା ପାଇଁ।
ଏଇଟା ବାଲିଆ ମଞ୍ଚ। ହଁ, କଣ ବାଲିଆ।
ମାଛ ଜାଲା ଏଇଟା।
ହଁ।
ଏଇଟା ହଉଛି ମୂଷା ଜାଲା।
ମୂଷା ଜାଲା।
ଏଇଟା ହଉଛି ଜର ହେଇଗଲା ଆଗର ସତ୍ୟ ଯୁଗ ଥିଲା ବେଳକୁ ଏଇଟା ତାଙ୍କର ପୂଜା କରାହେଇଛି।
ଆଚ୍ଛା, ପୂଜା। ହ୍ୟାଲୋ ହାଇ ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ। ସାଗରିକା ଲାଇଭ୍ ବ୍ଲଗ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଛି ବଂଶଧାରା ବସନ୍ତ ମହୋତ୍ସବକୁ, ଯୋଉଟାକି ଆମର ଗୁଣୁପୁରରେ ଅନୁଷ୍ଠିତ ହଉଛି, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ ହିଁ। ଏଇଟା ସେକେଣ୍ଡ ପାର୍ଟଟା। ଫାର୍ଷ୍ଟ ପାର୍ଟଟା ଯେଉଁମାନେ ବି ଦେଖିନାହାନ୍ତି ସେଇ ପାର୍ଟଟା ଦେଖିଦିଅନ୍ତୁ, କଣ୍ଟିନ୍ୟୁ କରିବା ସେକେଣ୍ଡ ପାର୍ଟଟା। ତ ମୁଁ ବର୍ତ୍ତମାନ ଅଛି ଗୁଣୁପୁରରେ, ହେଲା। ତ ଆପଣମାନେ ଯଦି ଗୁଣୁପୁର ଆସିବାକୁ ଚାହୁଁଛନ୍ତି, ମାନେ ବଂଶଧାରା ବସନ୍ତ ମହୋତ୍ସବ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଯଦି ରାୟଗଡ଼ାରୁ ଆସୁଛନ୍ତି, ମୁଁ ତ ବର୍ତ୍ତମାନ ରାୟଗଡ଼ାରୁ ଆସିଛି। ତ ରାୟଗଡ଼ାରୁ ଆସିବା ପାଇଁ ଆପଣମାନଙ୍କୁ ଦୁଇଟା ରାସ୍ତା ପଡ଼ିବ, ଯୋଉଟାକି ଗୁଜେନ୍ଦ୍ର ରାସ୍ତା, ଯୋଉଟାକି ମୋର ରାଇଟ୍ ସାଇଡ୍ରେ ଅଛି ନା ସେଇ ରାସ୍ତାଟା, ଆଉ ଗୁମୁଡା ରାସ୍ତା, ସେଇପଟେ ଯୋଉ ସିଧା ରାସ୍ତା ଅଛି ନା ସେଇ ରାସ୍ତା। ତ ଯଦି ଆପଣ ଗୁମୁଡା ବାଟେ ଆସୁଛନ୍ତି, ଆପଣଙ୍କୁ ଟିକେ 5 କିଲୋମିଟର ଏକ୍ସଟ୍ରା ପଡ଼ିବ। ଏଇଠୁ ଆମର ତ 75-80 କିଲୋମିଟର ପଡୁଛି ନା ଆମର ରାୟଗଡ଼ାଠୁ। ତ ଦିଟା ରାସ୍ତା ମାନେ 5 କିଲୋମିଟର କମ୍ ଏପଟ ସେପଟ ହବ। ବର୍ତ୍ତମାନ ଏଇ ଜାଗାରେ ଅଛି, ଦେଖିପାରୁଥିବେ, ଯୋଉଟା କି ଆମର ବିକ୍ରମପୁର ଛକ। ତ ଏଇଠୁ ଆପଣଙ୍କୁ ଟିକେ 3 କିଲୋମିଟର ଏକ୍ସଟ୍ରା ଯିବାକୁ ପଡିବ ବଂଶଧାରା ବସନ୍ତ ମହୋତ୍ସବକୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଆଉ ଷ୍ଟାର୍ଟ କରିବା ବ୍ଲଗଟି। ଓକେ, ଚାଲନ୍ତୁ ଯିବା। ତ ମୁଁ ବର୍ତ୍ତମାନ ଅଛି ଆମର ଏଇ ବଂଶଧାରା ସେତୁ ଉପରେ, ମାନେ ବ୍ରିଜ ଉପରେ। ତ ଆପଣମାନେ ଜାଣିଥିବେ ଆମର ବଂଶଧାରା ବସନ୍ତ ମହୋତ୍ସବ, ମୋ ଅନୁସାରେ ମୁଁ କହୁଛି ତାର ମାନେ ଦେଖନ୍ତୁ, ଆମର ଏବେ ବସନ୍ତ ଋତୁ ଷ୍ଟାର୍ଟ ହେଲା ନା, ବସନ୍ତ ପଞ୍ଚମୀଠୁ ହିଁ ଷ୍ଟାର୍ଟ ହୁଏ ଆମର ଏଇ ବଂଶଧାରା ବସନ୍ତ ମହୋତ୍ସବଟା। ତ ବଂଶଧାରା ନଦୀ ଅନୁସାରେ ଆଉ ଏଇ ସେ ଋତୁ ଅନୁସାରେ ନାଁଟା ଦିଆହେଇଛି ବଂଶଧାରା ବସନ୍ତ ମହୋତ୍ସବଟା, ମତେ ସେମିତି ଲାଗୁଛି। ତ ଆପଣମାନେ କେମିତି, ମାନେ କୋଉ ଅନୁସାରେ ଏଇ ନାଁଟା ଦିଆହେଇଛି, ଯଦି ଆପଣମାନଙ୍କର କଣ ମତାମତ ରହିଛି ମତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଯିବା ଆଉ ଦେଖିବା ବଂଶଧାରା ବସନ୍ତ ମହୋତ୍ସବକୁ, ଆସନ୍ତୁ। ତ ଫାଇନାଲି ଦେଖନ୍ତୁ ମୁଁ ପଳେଇ ଆସିଛି ଆମର ବସନ୍ତ ମହୋତ୍ସବର ଗ୍ରାଉଣ୍ଡକୁ। ତ ମୁଁ ଯୋଉ ଫାର୍ଷ୍ଟ ଭିଡ଼ିଓରେ ଦେଖିଥିଲି ନା, ମାନେ ଲୋକମାନେ ନଥିଲେ। ତ ଦେଖିପାରୁଥିବେ ମୋ ପଛପଟେ ବହୁତ ସାରା କ୍ରାଉଡ ଅଛି। ତ ଚାଲନ୍ତୁ କ୍ରାଉଡର ମଜା ନେବା ଆଉ ଲାଇଟ୍ ମାନଙ୍କର ମଜା ବି ନେବା। ତ ଦେଖିଦିଅନ୍ତୁ ବ୍ୟାକ୍ ସାଇଡରେ ଯେତିକି ସବୁ ଝୁଲା ଗୁଡାକ ଲାଗିଛି ନା, କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଦେଖିବା ଲାଇଟ ର ମଜା ୱିଥ୍ ଗହଳି ଲୋକମାନଙ୍କ ସହିତ ମଜା କଣ ମଜା ନା, ସେଇଟା ହିଁ ମେଇନ ଜିନିଷ, ଯୋଉଟା କି ମାନେ ଲୋକମାନଙ୍କର ଗହଳିରେ ହିଁ ଆମେ ଖୁସି ହେଇଯିବା କଥା। କେତେ ଗହଳି ହେଇଛନ୍ତି ଯେ ମୁଁ ଆଉ କିଛି କହିପାରିବିନି। ସାଉଣ୍ଡ ଯୋଉ ପ୍ରକାର ହଉଛି ନା, ମତେ ମାନେ ଆପଣଙ୍କୁ କିଛି ଶୁଭାଯିବନି। ହେଲେ ବି ଆସନ୍ତୁ ଦେଖେଇବି କ୍ରାଉଡ କେତେ ଗହଳି କିନା ଅଛି, ଆସନ୍ତୁ। ଫାଇନାଲି ଦେଖନ୍ତୁ, ମାନେ ମୁଁ ନା ଏବେ ବର୍ତ୍ତମାନ ବସନ୍ତ ମହୋତ୍ସବ ଗ୍ରାଉଣ୍ଡରେ ଅଛି। ମାନେ ମୋର ଫାର୍ଷ୍ଟ ପାର୍ଟରେ ତ ଆପଣମାନେ ଦେଖିଥିବେ, ମାନେ ସେଇ ଜାଗାଟା କେମିତି ଖାଲି ଥିଲା ପୁରା ଏଇ ଜାଗାଟା। କିନ୍ତୁ ଏବେ ଦେଖନ୍ତୁ ସବୁଆଡ଼େ ଖାଲି ଜିନିଷ ଗୁଡ଼ାକ ଲାଗିଛି। ତା ସହିତ ମୋ ପଛପଟେ ଦେଖୁଛନ୍ତି ନା ଗୋଟେ ବଡ଼ ଜଲପରି, ଜଲପରି ପୁଣି ଆସିଛି। ଚାଲନ୍ତୁ ଦେଖିବା ସେ ଜଲପରିକୁ।
ତା ସହିତ ବହୁତ ସାରା ଲୋକମାନେ ବି ଅଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ କେତେ କ୍ରାଉଡ ହେଇକି ଅଛି। ଦେଖିଥିବେ ଏଇ କ୍ଲିପଟା, ଦେଖିଦିଅନ୍ତୁ। ଦେଖିକି ଏକ୍ସାଇଟେଡ ଲାଗୁଛି। ମୁଁ ଆଉ ସାନ ହେଇଥାନ୍ତି, ଯାଇଥାନ୍ତି। ତ ଦେଖନ୍ତୁ, ଫାଇନାଲି ମୋ ପଛପଟେ ନା ବହୁତ ସାରା ମୀନା ବଜାର ଗୁଡାକ ଅଛି, ଯେମିତିକି ହେଲିକପ୍ଟର ଆସିଛି, ଛୋଟ ପିଲାମାନଙ୍କ ପାଇଁ ଟ୍ରେନ୍ ଆସିଛି, ଆଉ ବଡ଼ ଲୋକମାନଙ୍କ ପାଇଁ ତ ବହୁତ ସାରା ଜିନିଷ ଆସିଛି, ଯେମିତିକି ଝୁଲା ବୋଟ୍ ଆସିଛି, ରାମଦୋଳି ଆସିଛି, ତା ସହିତ ଆମର ଡ୍ରାଗନ ଟ୍ରେନ୍ ବି ଆସିଛି। ଆଉ ଆଜି ମାନେ ଏଇଠିର ସ୍ପେଶାଲିଟି ଆଉ କ'ଣ, ମାନେ ଜଲପରି ଆସିଛି, ଯୋଉଟାକି ଲୋକମାନେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ ହେଇଯାଉଛନ୍ତି। ତ ଦେଖନ୍ତୁ, ମୋ ପଛପଟେ ଯେତିକି ସବୁ ଆସିଛି ନା ମଜା ନେବା ପାଇଁ ବୋଲିକି, ଦେଖେଇଦେବି ଆପଣମାନଙ୍କୁ, ସି ଏନ୍ଜୟ କରନ୍ତୁ। ତ ଦେଖିପାରୁଛନ୍ତି ନା, ଏ ପଛପଟେ ଦେଖନ୍ତୁ ଗୋଟେ ଛୋଟିଆ ଟ୍ରେନ୍ ଅଛି, ମାନେ ମିନି ଟ୍ରେନ୍, ମାନେ ପିଲାମାନେ ବସିବା ପାଇଁ ବୋଲିକି କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ୟାର। ଖାଲି ଏକ୍ସାଇଟେଡ ହେଇଯିବା ଆଉ ମୁଁ ନିଜେ ତ ବସିପାରିବିନି, ମଜା ନଉଛି। ଆଉ ଏବେ ଷ୍ଟାର୍ଟ ହବ, ବସି ପଡିଛନ୍ତି ସବୁ। ଦେଖିବା ବ୍ରେକ୍ ଡ୍ୟାନ୍ସଟା। ଲୋକମାନେ ବସିକି ଏନ୍ଜୟ କରୁଛନ୍ତି। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ବ୍ରେକ୍ ଡ୍ୟାନ୍ସରେ ବସିକି ମଜା ନିଅନ୍ତୁ। ତ ଦେଖନ୍ତୁ, ମୋ ପାଖରେ କେତେ ବଡ ରାମଦୋଳି ଆସିଛି। ମାନେ ଲୋକମାନେ ଯେମିତିକି ଖୁସି ହେବେ, ମଜା ନେବେ, ସେଥିପାଇଁ ବୋଲି ନା ବହୁତ ବଢିଆ ଭଲସେ ମାନେ ପଦକ୍ଷେପ ନେଇଛନ୍ତି। ଦେଖନ୍ତୁ, ମୋ ପଛପଟେ କେତେ ବଡ ରାମଦୋଳି। ଏଇଟା ରହିଯାଇଛି ନା, କିନ୍ତୁ ଷ୍ଟାର୍ଟ ହବ ନା କେତେ ବଢିଆ ସୁନ୍ଦର ଦେଖାଯିବ। ତାପରେ ବି ବହୁତ ସାରା ଲୋକମାନେ ବି ଯାଉଛନ୍ତି ସେଠି ବସିବା ପାଇଁ। ଟ୍ରାଏ କରିବା ଆମେ ବି ବସିବା ପାଇଁ। ମୁଁ ଭିତରେ ଡରି ଯାଉଛି, କିନ୍ତୁ ଦେଖିବା ଯଦି ହଉଛି ତ ମୁଁ ନିଶ୍ଚୟ ବସିବି ଆଉ।
ଆପଣମାନଙ୍କୁ ଦେଖେଇଥିଲି ମୋର ଫାର୍ଷ୍ଟ ପାର୍ଟ ଭିଡିଓରେ ଯେ ଏଇଟା ଷ୍ଟାର୍ଟିଂ ଚାଲିଥିଲା, ମାନେ କାମଟା କରୁଥିଲେ ଲୋକମାନେ, ଆଉ ସେଠିର ମାନେ ହିଷ୍ଟ୍ରି କଣ, ମାନେ କଣ କଣ ଲାଗିବ ସବୁ କହିଥିଲେ। ତ ଦେଖନ୍ତୁ, ସେଇ କ୍ଲିପଟା ମୁଁ ଆଜି ଦେଖୁଛି ଆପଣମାନଙ୍କୁ। ଏ ସବୁ ଗୁଡାକ ଲାଗିଛି, ସରସ୍ୱତୀ ମହାପ୍ରଭୁ ସବୁ ଲାଗିବ କହିଥିଲେ ନା, ଦେଖନ୍ତୁ। ତ ଦେଖନ୍ତୁ, ମୁଁ ସେ ଘର ପାଖକୁ, ମାନେ ଘର ଭିତରକୁ ପଳେଇ ଆସିଛି। ଘର ଭିତରେ କେମିତି କେମିତି ସବୁ ରଖା ହଉଥିଲା ନା, ଆମର ସୌରା ସଂସ୍କୃତିର ଲୋକମାନେ କେମିତି ରଖିଥିଲେ ସବୁ କାତି ଦା ଏସବୁ ଗୁଡାକ ଟଙ୍ଗା ହେଇଛି। ଦେଖନ୍ତୁ, ମାନେ ଆମର ଯୋଉ କନ୍ଦମୂଳ ସବୁ ଯାକ ଟଙ୍ଗା ହେଇଛି, ଖଲି ପତ୍ର ବି ସବୁ କେମିତି ରଖା ହେଇଛି। ଆସନ୍ତୁ, ଆମର ସୌରା ଭଗବାନ ଯିଏ ଅଛନ୍ତି ମାତାରତ୍ନମ, ତାଙ୍କୁ ଦର୍ଶନ କରିଦେବେ, ଆସନ୍ତୁ। ତ ଆପଣ ତ ଦେଖୁଛନ୍ତି ଆମର ଯେ କି ଜ୍ଞାନଦାତ୍ରୀ ମା ସରସ୍ୱତୀ ଏଠି ତାଙ୍କୁ ରଖା ହେଇଛି, ବିରାଜମାନ କରିଛନ୍ତି। ଦେଖିଦିଅନ୍ତୁ।
ଏଇଟା ସିଙ୍ଗା
କୁହ, ଗୋଟେ ଗୋଟେ କହିଦିଅ ହେଲା ଭିଡିଓରେ।
ସିଆଡୁ କୁଇ ଖାଇବା ନା।
ହଁ,
ମାଛ ଜାଲି।
ମାଛ ଜାଲି ସବୁ।
ମାଛ ଜାଲା ଏଇଟା। ଏଇଟା ହଉଛି ମୂଷା ଜାଲା।
ମୂଷା ଜାଲା।
ଏଇଟା ହଉଛି ଜର ହେଇଗଲା ଆଗର ସତ୍ୟ ଯୁଗ ଥିଲା ବେଳକୁ ଏଇଟା ସାଙ୍ଗରେ ପୂଜା କରାହେଇଛି।
ଆଚ୍ଛା, ପୂଜା କରାହଉଥିଲା ଏସବୁ, ହଁ।
ଏଇଟା ଗୋଟେ ସବୁ ବିହନ ରଖା ହେଇଛି।
ଏଇଠି ସବୁ ବିହନ ରଖା ହଉଥିଲା ଆଗରୁ।
ନାନା ପୂଜା ଆଗରୁ ଖାଦି ନଥିଲା। ପୃଥିବୀରେ ପୁରା ପାଣି ଥିଲା ବେଳକୁ ତାକି ପାଣି ଆଗରୁ ଥିଲା, ଭୀମା ଭାଇ ଥିଲେ। ସେ ବେଳକୁ ଏକ ଖନ୍ଦା ଖାଇକିରି ବଞ୍ଚିଲେ। ଏଇଟା।
ହଁ, ହେଲା, ଏଇ କନ୍ଦା ଗୁଡା ଖାଇ ବଞ୍ଚୁଥିଲେ, ହଁ।
ନିଆଁ ଆଗରୁ ଲୁଚି ଗଲା।
ହଁ, ହଁ।
ନୂଆ ଲୁଚି ଗଲା, ପବନ ଲୁଚି ଗଲା। ପବନ କୁଆଡେ ଥିଲା, ନିଆଁ କୁଆଡେ ଲୁଚିଲା, ସେ ବେଳକୁ ଏଇଟା ହଉଛି କଞ୍ଚାଟା ଖାଇଲେ।
କନ୍ଦା ଗୁଡା ଆଚ୍ଛା, ହଉ।
ଏଇଟା ହଉଛି ଦୁର୍ଗା ପୂଜା।
ଦୁର୍ଗା ପୂଜା ମାନେ ହଁ, ଆଚ୍ଛା।
ଦୁର୍ଗା ଆସୁରୀ। ଏଇଟା ହଉଛି ଚାଷକୁ ଗଲେ ଯୋଉ ଏଇଟା ଦେଖ ସେର ଲାଗିଲେ ଆଣିବା ପାଇଁ ତ।
ହାଣିବା ପାଇଁ।
ଏଇଟା ହଉଛି ଡୁଙ୍ଗର।
ହଁ।
ଏଇଟା ହଉଛି ମାଣ୍ଡିଆ ବିହନ।
ମାଣ୍ଡିଆ ବିହନ।
ଏଇଟା ହଉଛି ଜହ୍ନି।
ଜହ୍ନି।
ଏଇଟା ଲାଉ।
ଲାଉ।
ଏଇଟା ହଉଛି କୁଶଳା ନା କିଛି କହିବେ?
କୁଶଲା, କୁଶଲା, ହଁ।
ଏଇଟା ହଉଛି ଅଳ ନେଲେ କଣ ସେ ଇଏଟା ଖାଇବେ।
ବଳଦ, ବଳଦ,
ହଁ, ବଳଦ ଖାଇବେ ବୋଲିକିରି ଏଇଟା ନାକର ଖାଇବାଟା। ଏଇଟା ହଉଛି ଜହ୍ନା।
ଜହ୍ନା।
ଏଇଟା ଲାଉ।
ଲାଉ।
ଏଇଟା ହଉଛି ତୁମ୍ବା ଲାଉ ବୋଲବେ, ଏଇଟା ହଉଛି ଲମ୍ବା ଲାଉ ବୋଲବେ।
ଆଚ୍ଛା, ଏଇଟା?
ଏଇଟା ବାଇ ଖୁଣ୍ଡିଆ ବଢିଆ ଥିବ।
ବିଛୁଆତି।
ହଁ, ସେଇଟା।
ଆଚ୍ଛା, ହଁ।
ଏଇଟା ହଉଛି କଟୁ ଦଉଡି।
କଟୁ ଦଉଡି।
ଏଇଟା ହଉଛି ଓଡିଆରେ ତ ମୁଁ କହିବି।
ହଉ, ସୋଳା ସୋରା।
ଏଇଟା ହଉଛି ବୁରାଇ।
ବୁରାଇ।
ହଁ।
ଓକେ।
ଏଇଟା ବୈତାଳ ବା ନାତୁ। ଏଇଟା ହଉଛି ମକା ବଲବାଟ ଜନା।
ଜହ୍ନା, ହଁ।
ଏଇଟା ହଉଛି ବିହନ ବୁଣିବା ପାଇଁ।
ହଁ, ବିହନ ବୁଣିବା ପାଇଁ।
ତାପରେ ଏଇଟା ହଉଛି ଏଇଟା ବର୍ଷି ବାଡି।
ବର୍ଛି, ବର୍ଛା ମାନେ ମାନେ ଶିକାର ଗଲା।
ଓଇ ଓଇ। ହଁ, ଶିକାର ଗଲା।
ଆଉ ଏଇଟା?
ଆଗରୁ ବାଲୁ ଭାଗ ଥିଲା ନାଇଁ ସେ। ଏଇଟା ହଉଛି ଶିଲା।
ଶିଲା।
ଶିଲା। ଏଇଟା ହଉଛି ଶାବଳ।
ସାବ।
ଏଇଟା ହଉଛି ଦନୁ। ଦୁଇ ରକମ ଅଛି ଏଇଟା ଦନୁ। ଏଇଟା ଗୋଟେ ରକମ। ଆମେ ଜନ୍ମ ବେଳକୁ ଆଗରୁ ବ୍ଲେଡ ନଥିଲା, ଏଇଟା ସାଙ୍ଗରେ ଆମର ଯୋଉ ଇଏଟା କାଟିଲେ ଜନ୍ମ ହେଲା ବେଳକୁ। ଏବେ ସିନା ଡାକ୍ତରଖାନା ହେଇଗଲା, ମେଡିକାଲ ହେଇଗଲା। ଏଇଟା ହଉଛି ରାମ ଯୁଦ୍ଧ ବେଳକୁ ଏଇଟା ସାଙ୍ଗରେ। ହଁ, ରାମ ସୀତା ଯୁଦ୍ଧ ବେଳକୁ ଏଇଟା ସାଙ୍ଗରେ ଯୁଦ୍ଧ କଲେ।
ହଁ, ଠିକ ଅଛି।
ଏ ତ ବନ୍ଧୁକ।
ବହୁତ ଗନ୍ ଗୁଡାକ।
ହଁ। ସିମରା।
ହଁ, ସିମରା।
ହଁ। ଯୋଉ ଏ ନଳ ଅଳକୁ ନେଲା ବେଳକୁ ଗୋବର ଟେକିବା ପାଇଁ, ମାଟି ଟେକିବା ପାଇଁ ଏଇଟା।
ଆଚ୍ଛା, ହଁ।
ଏଇଟା ହଉଛି ଯେ ମାଣ୍ଡିଆ କାଟିବାରେ ହଉଛି ଆଇରେ ରଖା ହବ କାଟିବାର। ଏଇଟା ହଉଛି ପାଚୁଡ଼ିବା ପାଇଁ ଖୋଲା।
ଖୋଲା।
ଯୋଉ ହଳ ଧରିକି ନେବ, ବର୍ଷା ହେଲେ ତଲାରେ ହେଲା। ତାପରେ ଏଇଟା ବାର।
ଆଚ୍ଛା, ବାର ବୁଇବା ପାଇଁ।
ବାର ବୁଣିବା ପାଇଁ। ତାପରେ ଏଇଟା ହଉଛି ଜୁଆଳି ବଲବେ।
ଜୁଆଳି, ହଁ।
ଏଇଟା ବାଡି।
ବାଡି।
ଏଇଟା ପଳପ।
ଆଉ ଏଇଟା?
ଏଇଟା ନଙ୍ଗଳ।
ଲଙ୍ଗଳ।
ନଙ୍ଗଳ କହିବି।
ମୁଗ। ଏଇଟା ବାଲିଆ ମଞ୍ଜି। ହଁ, ବାଲିଆ। ଏଇଟା କାମରା ଶାଗ। କାମରା ଶାଗ। ଏଇଟା କଳା। ପକାଇଲ ନାହିଁ। ଏଇଟା ହଉଛି
ଟାଙ୍ଗୁଇଟା।
ଶାଗ ସାଙ୍ଗରେ ପାଚ।
ଆଚ୍ଛା।
ହେଲା। ଏଇଟା ହଉଛି ଇଏ କହିବେ ମୁଣ୍ଡିଆ। ଧାନ ବି ରଖିବେ ଏଇଠି। ସେଟା ଟାଇଟ୍ କରିବା ପାଇଁ, ଏଇଟା ମାରିବା ପାଇଁ ଏମିତି। ଏଇଟା ହଉଛି ଖାତି, ଏଇଟା ହଉଛି ଆଙ୍ଗି।
ହାଙ୍ଗି।
ଆଙ୍ଗି, ଆଙ୍ଗି।
ହାଙ୍ଗି।
ଟାଙ୍ଗିଆ। ଏଇଟା ହଉଛି କୁଡି। ଫୁଡି। ଏଇଟା ହଉଛି ସୁତେ। ଏଇଟା ବଡ ହୁଆ ବେଳକୁ ମାରିବା ପାଇଁ।
ହଁ।
ଆଗରୁ ନିଆଁ ନଥିଲା। ଏଇଟା ସାଙ୍ଗରେ ଇଏ କାଢିଲେ।
ମାନେ ନିଆଁ
ହଁ, ଏମିତି ଧରିଛି ନା, ମୁଇଁ ନିଆଁ କାଢିବି ମୁଇଁ। ଟାଇଟ୍ କରିଦେଲା।
ଏଠି ଧୂଆଁ ବାହାରୁ।
ଧୂଆଁ ବାହାରୁ। ଆଗରୁ ନିଆଁ ନଥିଲା ବେଳେ ଏଇଟା ସାଙ୍ଗରେ ଜଳାଇ କରି ରୋଷେଇ କଲେ।
ହଁ।
ହଁ, ଏଇଟା ସାଙ୍ଗରେ ନିଆଁ କଲେ ମା। ଏଇଟା ଡାଲି। ଏଇଟା ହଉଛି ଯୋଉ ସେ ଦୁଳାଇବା ପର୍ବତରେ ଦୁଳାଇଲେ ଏଇଟା ସାଙ୍ଗରେ।
ଆଚ୍ଛା।
ଏଇଟା ଆଗରୁ ଏଇଟା ସାଙ୍ଗରେ ଦେଲେ ବୁଡା, ତାପରେ ପରେ ଏଇଟା ଦେଲେ।
ହଁ, ଅଡା।
ହଁ, ତାପରେ ଏଇଟା ହଉଛି ମାଣ୍ଡିଆ ଗୁରିବା ପାଇଁ। ଏଇଟା ହଉଛି ପୂଜା। ଏ ସୁଲାରେ ଚାଉଳ ଭର୍ତ୍ତି କରିକି ଟଙ୍କାଟି ଚାଉଳ ପାଇକରି ଏ ସାଙ୍ଗରେ ପୂଜା କରେ।
ଆଚ୍ଛା।
ଏଇଟା ହଉଛି ଚାଉଳ ପକାଇବା ପାଇଁ ଆଇରେ। ଏଇଟା ବି ଆଇରେ ପଇସା ପକେଇବା ପେଡି ନଥିଲା।
ପେଡି ନଥିଲା।
ଆଇରେ ପଇସା ପକାଇଥିଲେ। ଯୋଉ ଏଇଟା ହଉଛି ପୌରାଣୀ, ଯୋଉ ମାଣ୍ଡିଆ କୁଣ୍ଟି ସବୁ ଧାନ ପାନ କୁଟିବା ପାଇଁ, ଏଇଟା କୁଟିବା ପାଇଁ।
ବହୁତ ଧନ୍ୟବାଦ। ଆଉ ସେପଟେ?
ଏଇଟା ହଉଛି ବାବୁ ଦେବତା ସେଟା।
ବାବୁ ଦେବତା ଏଇଟା।
ଇଷ୍ଟ ଦେବତା।
ସୌରା ଲିପି ଅଛି, ତାକୁ ସମ୍ବିଧାନରେ ଯେଭଳି ସ୍ଥାନ ଦେବା, ତେଣୁ ଆଗ୍ରହ କରିବି ମନ୍ତ୍ରୀ ମହୋଦୟ।
କରିବ ଆପଣମାନଙ୍କର ବହୁତ ସେ ଆଜି ଆପଣଙ୍କୁ ଭିନ୍ନ ଭିନ୍ନ
ମହାରାଜ ଗୋଟେ କଥା।
ପ୍ରୋଗ୍ରାମ ଦେଖାଇଛି।
ଦେଖନ୍ତୁ, ମୁଁ ନା ଫୁଡ ଷ୍ଟଲ ପାଖକୁ ପଳେଇ ଆସିଛି। ମୁଁ ତ ଟେଷ୍ଟ କରିବି ଠୁଙ୍କା ପୁରୀ, ଯୋଉଟା କି ମୋର ସବୁଠୁ ଫେଭରେଟ ମାନେ ଏଇ ଜାଗା ମାନଙ୍କରେ। ତ ଟିକେ ନଏଜ କମ ହେଇଛି, ସେଥିପାଇଁ ମୁଁ କହୁଛି। ଦେଖନ୍ତୁ, ଫୁଡ ଷ୍ଟଲ ଟା କେମିତି ଦେଖାଯାଉଛି। ଚାଲନ୍ତୁ ଟେଷ୍ଟ କରିବା ଠୁଙ୍କା ପୁରୀ କେମିତି ଲାଗୁଛି, ମୁଁ ଆପଣମାନଙ୍କୁ ଜଣେଇବି। ଏତିକି ଥିଲା ଏଇ ବଂଶଧାରା ମହୋତ୍ସବର ସେକେଣ୍ଡ ପାର୍ଟର ଭିଡିଓଟି। କେମିତି ଥିଲା ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲ ସାଗରିକା ଲାଇଭ ବ୍ଲଗ କୁ। ଆଉ କଣ ଯଦି ଭୁଲ କହିଦେଇଥାଏ କ୍ଷମା କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ। ହଁ, ଆଉ ଭିଡିଓଟାକୁ ଏନ୍ଜୟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ସେକେଣ୍ଡ ପାର୍ଟର ଏଇ ଭିଡିଓଟି।